ଗଳ୍ପଟି କହିସାରି ବେତାଳ କହିଲା, ରାଜା ଆଉ ସତ୍ୟଶୀଳ ଦୁହେଁ ସମୁଦ୍ରକୁ ଡେଇଁଲେ। ତୁମେ କହିପାରିବ କି ଦୁହିଁଙ୍କ ଭିତରେ ବେଶୀ ସାହସୀ କିଏ? ରାଜା କହିଲେ, ଦୁହିଁଙ୍କ ଭିତରେ ସତ୍ୟଶୀଳ ହିଁ ଅଧିକ ସାହସୀ। କାରଣ ରାଜା ଯେତେବେଳେ ସମୁଦ୍ରକୁ ଡେଇଁଲେ, ସେତେବେଳେ ସେ ଜାଣିଥିଲେ ସେ ଅସୁରପୁରକୁ ଯାଉଛନ୍ତି। କିନ୍ତୁ ସତ୍ୟଶୀଳ ଯେତେବେଳେ ସମୁଦ୍ରକୁ ଡେଇଁଲା, ସେ ସେ ବିଷୟରେ କିଛି ଜାଣିନଥିଲା। ସେ ମରଣକୁ ଭ୍ରୂକ୍ଷେପ ନକରି ସମୁଦ୍ରକୁ ଡେଇଁ ପଡ଼ିଥିଲା। ରାଜା ମୃତଦେହକୁ ପୁଣିଥରେ କାନ୍ଧରେ ରଖି ଚାଲିବା ଆରମ୍ଭ କଲେ। କିଛି ବାଟ ଗଲା ପରେ ବେତାଳ କହିଲା, ରାଜା, ତୁମର ପରିଶ୍ରମ ଲାଘବ କରିବା ପାଇଁ ଗୋଟିଏ ଗଳ୍ପ କହୁଛି, ଶୁଣ। ଭାରତର ପୂର୍ବ ପାଖ ସମୁଦ୍ର କୂଳରେ ତାମ୍ରଲିପି ବୋଲି ଗୋଟିଏ ରାଜ୍ୟ ଥିଲା। ଅନେକ ଦିନ ପୂର୍ବରୁ ସେଠାରେ ଚଣ୍ଡସିଂହ ବୋଲି ଜଣେ ରାଜା ଥିଲେ। ସେ ଅତି ସଚ୍ଚରିତ୍ର, ନିର୍ଲୋଭ, ଯୋଦ୍ଧା ଆଉ ସାହସୀ ଥିଲେ। ଦିନେ ଦାକ୍ଷିଣାତ୍ୟରୁ ସତ୍ୟଶୀଳ ନାମରେ ଜଣେ ଯୁବକ ଆସି ତାଙ୍କ ଦରବାରରେ ପହଞ୍ଚିଲା। ସତ୍ୟଶୀଳର ଜନ୍ମ ରାଜବଂଶରେ ହୋଇଥିଲେ ମଧ୍ୟ ସେ ଥିଲା ଅତ୍ୟନ୍ତ ଦରିଦ୍ର। ରାଜାଙ୍କଠାରୁ କିଛି ଅନୁଗ୍ରହ ପାଇବା ଆଶାରେ ସେ ତାଙ୍କୁ ଦେଖା କରିବାକୁ ଆସିଥିଲା। ଦରବାରରେ ସତ୍ୟଶୀଳ ଯଥାରୀତି ନିଜର ପରିଚୟ ଦେଲା। ହେଲେ ସେ ଯେ ରାଜାଙ୍କଠାରୁ କିଛି ଧନ ଅଥବା କୌଣସି କାର୍ଯ୍ୟରେ ନିଯୁକ୍ତି ଚାହୁଁଛି, ଏକଥା ରାଜା ବୁଝିପାରିଲେ ନାହିଁ। ସତ୍ୟଶୀଳ ନିରାଶ ହୋଇ ଦରବାରରୁ ଫେରିଗଲେ। ରାଜଭବନ ବାହାରେ ଠିଆ ହୋଇ ସତ୍ୟଶୀଳ ଭାବୁଥାଏ, ମୋର ଜନ୍ମ ରାଜବଂଶରେ, ଅଥଚ ମୁଁ ଏତେ ଦରିଦ୍ର କାହିଁକି? ଯଦି ମୋତେ ବିଧାତା ଏତେ ଦରିଦ୍ର କଲା, ତେବେ ମୋ ମନରେ ଏତେ ଉଚ୍ଚ ଅଭିଳାଷା ଦେଲା କାହିଁକି? ମୁଁ ଛିଣ୍ଡା ପୁରୁଣା ଲୁଗା ପିନ୍ଧୁଛି, ଭୋକ ଉପାସରେ ଦିନ କାଟୁଛି। ଏତେ ଦୁରବସ୍ଥା ଦେଖି ମଧ୍ୟ ରାଜା ମୋତେ ଦୟା କଲେ ନାହିଁ। ଏହି କଥା ଭାବୁଥିବା ସମୟରେ ରାଜା ସେହି ବାଟ ଦେଇ ମୃଗୟା କରିବା ପାଇଁ ବାହାରିଗଲେ। ଅନେକ ଘୋଡ଼ା, ହାତୀ, ପଦାତିକଙ୍କୁ ନେଇ ରାଜା ଯାଉଥାନ୍ତି। ଏହା ଦେଖି ସତ୍ୟଶୀଳ ହାତରେ ବାଡ଼ି ଖଣ୍ଡିଏ ଧରି ମୃଗୟା ବାହିନୀ ସହିତ ଚାଲିଗଲା। ରାଜା ଜଙ୍ଗଲରେ ପହଞ୍ଚିଲେ। ଗୋଟିଏ ବଣୁଆ ବରାହ ଦେଖି ରାଜା ତା ପଛରେ ଦୌଡ଼ିଲେ। ବରାହ ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଅନ୍ୟ ଗୋଟିଏ ବଣ ଭିତରେ ପଶିଗଲା। ରାଜା ଘୋଡ଼ା ପିଠିରେ ବସି ତାର ପଛେ ପଛେ ଦୌଡ଼ିଲେ। ବଣଟି ଥିଲା ଅତି ଘଞ୍ଚ। ସୁଯୋଗ ପାଇ ବରାହ ଗଛର ପତ୍ର ଗହଳରେ ଲୁଚିଗଲା। ଅନେକ ଦୂର ଦୌଡ଼ି ଦୌଡ଼ି ରାଜା ତାକୁ ପାଇଲେ ନାହିଁ। ନିରାଶ ହୋଇ ରାଜା ଫେରି ଆସିବାକୁ ବାହାରିଲେ। ବଣୁଆ ରାସ୍ତାରେ ଘୂରି ଘୂରି ସେ ଆଉ ବାଟ ପାଇଲେ ନାହିଁ। ରାଜାଙ୍କ ମୃଗୟା ବାହିନୀ ପଛରେ ରହିଗଲା। ସୈନ୍ୟମାନେ ଯେତେ ଖୋଜାଖୋଜି କଲେ, ରାଜାଙ୍କୁ ପାଇଲେ ନାହିଁ। ସୈନ୍ୟବାହିନୀ ସହିତ ଥିଲେ ସତ୍ୟଶୀଳ। ରାଜା ହଜିଯିବା ଦେଖି ସେ ବ୍ୟସ୍ତ ହୋଇପଡ଼ିଲା। ଏକୁଟିଆ ପାଦରେ ଚାଲି ଚାଲି ସେ ଚାରିଆଡ଼େ ରାଜାଙ୍କୁ ଖୋଜିଲା। ରାଜା ଘୋଡ଼ା ପିଠିରେ ବସି ଅନେକ ଦୂରକୁ ଚାଲିଯାଇଥାନ୍ତି। ଖାଲି ପାଦରେ ଚାଲି ଚାଲି ସେ ଜଙ୍ଗଲ ପରେ ଜଙ୍ଗଲ ପାର ହେଲା। ଶେଷରେ ସେ ରାଜାଙ୍କୁ ଭେଟିଲା। ବାଟ ନ ପାଇ ରାଜା ଅତି ନିରାଶ ହୋଇଯାଇଥିଲେ। ସତ୍ୟଶୀଳକୁ ଦେଖି ଆନନ୍ଦରେ ଆତ୍ମହରା ହୋଇପଡ଼ିଲେ। ଏତେ ଅଶ୍ୱାରୋହୀ ସୈନ୍ୟ ଥାଉ ଥାଉ କେହି ତାଙ୍କୁ ଖୋଜି ବାହାର କରିପାରିଲେ ନାହିଁ। ଅଥଚ ଖାଲି ପାଦରେ ଚାଲି ଚାଲି ସତ୍ୟଶୀଳା ତାଙ୍କ ପାଖରେ ଆସି ପହଞ୍ଚି ପାରିଲା। ଯୁବକର ପ୍ରଭୁ ଭକ୍ତି ଦେଖି ରାଜା ଆଚମ୍ବିତ ହୋଇଗଲେ। ଅତ୍ୟନ୍ତ ଆତ୍ମୀୟତାର ତାଙ୍କର ମନ ପୂରିଗଲା। ସେ ସତ୍ୟଶୀଳକୁ କହିଲେ, ଯୁବକ, ତୁମେ ଯେଉଁ ବାଟେ ଆସିଲ ତୁମର ମନେ ଅଛି ତ? ଚାଲ ଫେରିଯିବା। ସତ୍ୟଶୀଳ କହିଲା, ମହାରାଜ, ବାଟ ମୋର ମନେ ଅଛି। ହେଲେ ପ୍ରଚଣ୍ଡ ଖରାରେ ବାଟଘାଟ ଜଳୁଛି। ଆପଣ ଅଳ୍ପ ସମୟ ବିଶ୍ରାମ ନିଅନ୍ତୁ, ତା'ପରେ ଯିବା। ଶୋଷରେ ରାଜାଙ୍କର ତଣ୍ଟି ଶୁଖିଯାଉଥାଏ। ସେ ବିକଳ ହୋଇ କହିଲେ, ଯଦି ଫେରିବା ସମ୍ଭବ ନୁହେଁ, ତେବେ ତୁମେ କୌଣସି ପ୍ରକାରେ ଟିକିଏ ପାଣି ଖୋଜି ଆଣ। ମୋର ଗଳା ଶୁଖିଯାଉଛି। ସତ୍ୟଶୀଳ ଗୋଟିଏ ଗଛ ଉପରକୁ ଚଢ଼ିଗଲା। ଚାରିଆଡ଼କୁ ଚାହିଁ ଦେଖିଲା, ଦୂରରେ ଗୋଟିଏ ନଦୀ ଅଛି। ସେ ଗଛରୁ ଓହ୍ଲାଇ ଆସି ରାଜାଙ୍କୁ ଧରି ନଈ କୂଳରେ ପହଞ୍ଚିଲା। ପାଣି ଦେଖି ରାଜା ଘୋଡ଼ାରୁ ଓହ୍ଲାଇ ପଡ଼ି ଆନନ୍ଦରେ ନଦୀ ଭିତରକୁ ପଶିଗଲେ। ସତ୍ୟଶୀଳ ଘୋଡ଼ାକୁ ଖୋଲିଦେଇ ଗାଧୋଇ ଦେଲା, ପାଣି ପିଆଇ ଦେଲା ଆଉ ଘାସ ଖୁଆଇଦେଲା। ଭଲ ଭାବରେ ଗାଧୋଇ ପାଧୋଇ ରାଜା ପାଣିରୁ ଉଠି କୂଳକୁ ଗଲେ। ରାଜାଙ୍କୁ ଭୀଷଣ ଭୋକ ଲାଗୁଥାଏ। ହେଲେ ଖାଇବା ପାଇଁ ଆଖପାଖରେ କିଛି ନଥାଏ। ସତ୍ୟଶୀଳ ନିଜର ଲୁଗା କାନିରୁ କିଛି ଅଁଳା କାଢ଼ି ନଈ ପାଣିରେ ଧୋଇ ତାଙ୍କୁ ରାଜାଙ୍କୁ ଦେଲା। କାନିରେ ଅଁଳା ବନ୍ଧା ହୋଇଥିବା ଦେଖି ରାଜା ତାଙ୍କୁ ପଚାରିଲେ, ଏ କ'ଣ, ତୁମେ ଅଁଳା କେଉଁଠୁ ପାଇଲ? ସଙ୍କୋଚରେ ମୁହଁ ପୋତି ସତ୍ୟଶୀଳ କହିଲା, ମହାରାଜ, ଏଇ ମୋର ପ୍ରତିଦିନର ଖାଦ୍ୟ। ବଣ ଜଙ୍ଗଲରୁ ଖୋଜି ଆଣି ଯାହା କିଛି ଫଳ ମିଳେ ମୁଁ ସଂଗ୍ରହ କରି ରଖେ। ତାହାକୁ ଖାଇ ଜୀବନ ଧାରଣ କରେ। ଗତ 10 ବର୍ଷ ହେଲା ଏ ହିଁ ମୋର ଜୀବିକା। ଏହା ଶୁଣି ଲଜ୍ଜାରେ ରାଜାଙ୍କ ମୁଣ୍ଡ ତଳକୁ ହୋଇଗଲା। ତାଙ୍କର ସେବକ ଏଭଳି ଭାବରେ ଜୀବନ କାଟୁଛି, ଏହା ଭାବି ସେ ନିଜର ରାଜପଣକୁ ଧିକ୍କାର କଲେ। ଅଁଳା ଖାଇବା ପାଇଁ ସତ୍ୟଶୀଳ ରାଜାଙ୍କୁ ପୁଣି ଅନୁରୋଧ କଲା। ରାଜା କିଛି ନ କହି ତା ହାତରୁ ଦୁଇଟି ଅଁଳା ନେଇ ଖାଇଲେ ଆଉ ପାଣି ପିଇଲେ। ଖରା କମିଯିବା ପରେ ରାଜା ଘୋଡ଼ା ପିଠି ଉପରେ ବସି ରାଜ୍ୟକୁ ଫେରିଲେ। ରାଜାଙ୍କ ନିର୍ଦ୍ଦେଶରେ ସତ୍ୟଶୀଳ ମଧ୍ୟ ରାଜାଙ୍କ ଘୋଡ଼ା ଉପରେ ବସି ରାଜ୍ୟକୁ ଆସିଲା। ନିଜ ରାଜ୍ୟରେ ପହଞ୍ଚି ରାଜା ସତ୍ୟଶୀଳର ଅପୂର୍ବ ଧୈର୍ଯ୍ୟ, ସାହସ ଆଉ ରାଜଭକ୍ତି ବିଷୟରେ ସମସ୍ତଙ୍କୁ କହିଲେ। ସତ୍ୟଶୀଳ ରାଜାଙ୍କର ବିଶ୍ୱସ୍ତ କର୍ମଚାରୀ ଭାବରେ କାମ କଲା। କିଛି ଦିନ ବିତିଗଲା। ରାଜା ଚଣ୍ଡସିଂହ ସିଂହଳ ଦ୍ୱୀପର ରାଜକନ୍ୟାକୁ ବିବାହ କରିବାକୁ ଇଚ୍ଛା କଲେ। ଏହି ପ୍ରସ୍ତାବ ନେଇ ସିଂହଳ ଯିବା ପାଇଁ ସତ୍ୟଶୀଳ ହିଁ ଯୋଗ୍ୟ ବ୍ୟକ୍ତି ବୋଲି ତାଙ୍କର ମନେହେଲା। ରାଜାଙ୍କ ଇଚ୍ଛା ଅନୁଯାୟୀ ସତ୍ୟଶୀଳ ଶୁଭ ମୁହୂର୍ତ୍ତ ଦେଖି ଦେବତା ଦେବୀମାନଙ୍କୁ ପୂଜା ଅର୍ଚ୍ଚନା କରି ବ୍ରାହ୍ମଣ ଆଉ ପୁରୋହିତମାନଙ୍କ ସହିତ ଜାହାଜରେ ବସିଲା। ସମୁଦ୍ର ଉପରେ ଜାହାଜ ଆଗେଇ ଚାଲିଲା। ପ୍ରାୟ ଅଧଘଣ୍ଟା ଯିବା ପରେ ହଠାତ୍ ପାଣି ଭିତରୁ ଉଠି ଆସିଲା ଗୋଟିଏ ବିଶାଳ ହାତୀ। ତା'ର ଦେହ ସୁନାରେ ତିଆରି। ତା'ର ସ୍ୱର୍ଣ୍ଣମୟ ଦେହ ଉପରେ ରଙ୍ଗ ବେରଙ୍ଗର ସୁନ୍ଦର ଚିତ୍ର ହୋଇଥାଏ। ପିଠି ଉପରେ ଉଡ଼ୁଥାଏ ସୁନ୍ଦର ପତାକା। ତା'ର ମୁଣ୍ଡ ଛୁଉଁଥାଏ ଆକାଶକୁ। ଏ ଅପୂର୍ବ ଦୃଶ୍ୟ ଦେଖି ସମସ୍ତେ ଅବାକ୍ ହୋଇ ଚାହିଁ ରହିଲେ। ହଠାତ୍ ଆକାଶରେ ମେଘ ଘୋଟି ଆସିଲା। ପ୍ରବଳ ବେଗରେ ପବନ ବହିଲା। ଭୀଷଣ ବର୍ଷା ହେଲା। ଘୋର ବର୍ଷା ପବନରେ ହାତୀଟି ଆସି ବାଡ଼େଇ ହେଲା ଜାହାଜର ପତାକା ସ୍ତମ୍ଭରେ। ଭୀଷଣ ଜଳ ତରଙ୍ଗରେ ହାତୀ ସହ ଜାହାଜଟି ବୁଡ଼ିବାକୁ ଆରମ୍ଭ କଲା। ଏହା ଦେଖି ଜାହାଜରେ ବସିଥିବା ବ୍ରାହ୍ମଣମାନେ ଭୟରେ ଚିତ୍କାର କଲେ। ରାଜାଙ୍କ ଯୋଗୁଁ ତାଙ୍କୁ ଏ ଦୁର୍ଗତି ଭୋଗିବାକୁ ପଡ଼ିଥିବାରୁ ତାଙ୍କର ସବୁ ଆକ୍ରୋଶ ଯାଇପଡ଼ିଲା ରାଜାଙ୍କ ଉପରେ। ସେମାନେ ଉଚ୍ଚ ସ୍ୱରରେ ରାଜାଙ୍କୁ ଅଭିଶାପ ଦେବାକୁ ଲାଗିଲେ। ଏସବୁ ଶୁଣି ରାଜଭକ୍ତ ସତ୍ୟଶୀଳ ସହିପାରିଲା ନାହିଁ। ଏହାର କିଛି ପ୍ରତିକାର କରିବା ଉଦ୍ଦେଶ୍ୟରେ ସେ ହାତରେ ତରବାରୀ ଧରି ସମୁଦ୍ରକୁ ଡେଇଁପଡ଼ିଲା। ପ୍ରବଳ ଲହରୀରେ ଜାହାଜଟି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ସମୁଦ୍ରରେ ବୁଡ଼ି ସତ୍ୟଶୀଳ ତଳକୁ ତଳକୁ ଗଲା। ଧୀରେ ଧୀରେ ସେ ଗୋଟିଏ ଦିବ୍ୟ ସ୍ୱର୍ଣ୍ଣମୟ ରାଜମହଲରେ ପହଞ୍ଚିଲା। କାନ୍ଥଗୁଡ଼ିକ ତା'ର ରତ୍ନଶୋଭିତ। ରାଜମହଲରେ ଗୋଟିଏ ପୋଖରୀ। ପୋଖରୀ ଚାରିକଡ଼େ ନାନା ପ୍ରକାର ରତ୍ନଜଡ଼ିତ ପାହାଚ ଥିଲା। ସେହି ରାଜ ଉଆସରେ ଥିଲା ଗୋଟିଏ ଦୁର୍ଗା ମନ୍ଦିର। ମନ୍ଦିରଟି ସୁମେରୁ ପର୍ବତ ପରି ଅତି ଉଚ୍ଚ। ତା ଉପରେ ଉଡ଼ୁଥିଲା ନାନା ପ୍ରକାରର ଚିତ୍ର ବିଚିତ୍ର ପତାକା। ସତ୍ୟଶୀଳ ସେହି ମନ୍ଦିର ଭିତରକୁ ଗଲା। ଦେବୀ ଦର୍ଶନ ପୂଜା ଅର୍ଚ୍ଚନା କରି ତାଙ୍କ ଆଗରେ ବସି ପଡ଼ିଲା। ଏ କି ପ୍ରକାର ଇନ୍ଦ୍ରଜାଲ, ସତ୍ୟଶୀଳ ବୁଝିପାରିଲା ନାହିଁ। ଏହି ସମୟରେ ମନ୍ଦିର କବାଟ ଖୋଲି ତା ଭିତରେ ପଶିଲା ଏକ ସୁନ୍ଦରୀ ସ୍ତ୍ରୀ। ତାକୁ ବେଢ଼ି ରହିଥାନ୍ତି ଅନେକ ପରିଚାରିକା। ସ୍ତ୍ରୀଟି ଦେଖିବାକୁ ଚନ୍ଦ୍ରମା ପରି ସୁନ୍ଦର। ଆଖି ଦୁଇଟି ପଦ୍ମ ପରି। ତା'ର ହସ ଫୁଲ ପରି ମନୋରମ। ତାକୁ ଦେଖି ସତ୍ୟଶୀଳ ମୁଗ୍ଧ ଆଉ ଆକୃଷ୍ଟ ହୋଇପଡ଼ିଲା। ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ସୁନ୍ଦରୀ ମନ୍ଦିର ଗର୍ଭଗୃହରୁ ବାହାରି ଚାଲିଗଲା। ହେଲେ ସତ୍ୟଶୀଳା ତାକୁ ନିଜ ହୃଦୟରୁ ବାହାର କରିପାରିଲା ନାହିଁ। ସେ ଧୀରେ ଧୀରେ ସୁନ୍ଦରୀ ପଛେ ପଛେ ଗଲା। ସୁନ୍ଦରୀ ଭୋଗବିଳାସ ସମୟ ଗୋଟିଏ ଭବନ ଭିତରେ ପଶି ଗୋଟିଏ ମଣିମୟ ପଲଙ୍କ ଉପରେ ବସିପଡ଼ିଲା। ସତ୍ୟଶୀଳ ଧୀରେ ଧୀରେ ଯାଇ ସେହି ପଲଙ୍କ ପାଖରେ ସୁନ୍ଦରୀ ପାଖରେ ବସିପଡ଼ିଲା। ଜ୍ଞାନଶୂନ୍ୟ ହୋଇ ସେ ଅପଲକ ଦୃଷ୍ଟିରେ ସୁନ୍ଦରୀ ମୁହଁକୁ ଚାହିଁ ରହିଲା। କେତେ ସମୟ ବିତିଗଲା, ସତ୍ୟଶୀଳ ଜାଣିପାରିଲା ନାହିଁ। ସୁନ୍ଦରୀର ଗୋଟିଏ ଦାସୀ ଆସି କହିଲା, ଆପଣ ଆମର ଅତିଥି। ରାଜକନ୍ୟାଙ୍କର ଆତିଥ୍ୟ ସ୍ୱୀକାର କରନ୍ତୁ। ଏହା ଶୁଣି ସତ୍ୟଶୀଳ ମନରେ ଆଶାର ସଞ୍ଚାର ହେଲା। ଦାସୀ କଥା ଅନୁସାରେ ସେ ତା ପଛେ ପଛେ ଗଲା। ଦାସୀ ଗୋଟିଏ ବଗିଚା ଭିତରକୁ ଗଲା। ସେଠାରେ ଗୋଟିଏ ପୋଖରୀ ପାଖରେ ପହଞ୍ଚି ସେ ସତ୍ୟଶୀଳକୁ ତା ଭିତରକୁ ଗାଧୋଇବା ପାଇଁ ଅନୁରୋଧ କଲା। ତା କଥା ଅନୁସାରେ ସତ୍ୟଶୀଳା ପାଣି ଭିତରେ ପଶିଲା। ଥରେ ପାଣିରେ ବୁଡ଼ି ଉଠିବା ପରେ ସତ୍ୟଶୀଳର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କାରଣ ସେଠି ଠିଆ ହୋଇଥିଲା ତାମ୍ରଲିପି ରାଜା ଉଦ୍ୟାନର ପୁଷ୍କରିଣୀ ଭିତରେ। ସୁନ୍ଦରୀର ଦାସୀ ନଥିଲା, ତାର ମହଲ ନଥିଲା କି ଦୁର୍ଗା ମନ୍ଦିର ନଥିଲା। ସବୁ କିଛି ସ୍ୱପ୍ନ ପରି ଉଭେଇଗଲା। ଏହା ଦେଖି ସତ୍ୟଶୀଳର ମନ ଭାରି ଛଟପଟ ହେଲା। ପ୍ରଥମେ ତାର ମନେହେଲା ଯେପରି ସେ ସ୍ୱପ୍ନ ଦେଖୁଥିଲା। ହୁଏତ ସ୍ୱପ୍ନଟି ଭାଙ୍ଗିଗଲା। ପରୀକ୍ଷଣରେ ସେ ଭାବିଲା, ସେ ତ ଶୋଇନାହିଁ, ସ୍ୱପ୍ନ ଦେଖିବ କିପରି? ଶେଷରେ ସେ ଜାଣିଲା ଦାସୀ ତାକୁ ପ୍ରବଞ୍ଚନା କରିଛି। ସେ ଅଥୟ ହୋଇ ପାଗଳ ପରି ରାଜ ଉଦ୍ୟାନରେ ଏଣେତେଣେ ଘୂରି ବୁଲିଲା। ସତ୍ୟଶୀଳ ଉନ୍ମତ୍ତ ପରି ପ୍ରଳାପ କରୁଥିବା ଦେଖି ଉଦ୍ୟାନର ରକ୍ଷକ କିଛି ବୁଝିପାରିଲେ ନାହିଁ। ସେ ଯାଇ ରାଜା ଚଣ୍ଡସିଂହକୁ ସବୁ କଥା କହିଲା। ରାଜା ସଙ୍ଗେ ସଙ୍ଗେ ନିଜ ବଗିଚା ଭିତରକୁ ଆସିଲେ। ପ୍ରକୃତରେ ସତ୍ୟଶୀଳ ପାଗଳଙ୍କ ପରି ହେଉଥିଲା। ରାଜା ତାକୁ ଦେଖି ପଚାରିଲେ, ସତ୍ୟଶୀଳ, ତୁମେ ତ ସିଂହଳ ଦ୍ୱୀପକୁ ଯାଉଥିଲ। କେଉଁଠାରୁ କେଉଁଠାକୁ ଗଲ? କିପରି ଆସି ଏଠାରେ ପହଞ୍ଚିଲ? ମୋତେ ସବୁ ଖୋଲି କୁହ। ସତ୍ୟଶୀଳ ସବୁ କଥା ବିସ୍ତୃତ ଭାବେ ରାଜାଙ୍କୁ କହିଲା। ତା କଥା ଶୁଣି ତାର ଅବସ୍ଥା ଦେଖି ରାଜା ଭାବିଲେ, ସତ୍ୟଶୀଳର ଏ ଅବସ୍ଥା ପାଇଁ କେବଳ ମୁଁ ହିଁ ଦାୟୀ। କାରଣ ମୋରି କାମ ପାଇଁ ସତ୍ୟଶୀଳା ଯାଇ ଏପରି ଅବସ୍ଥା ହୋଇଛି। ତେଣୁ ତାର ମନୋବାଞ୍ଛା ପୂର୍ଣ୍ଣ କରିବା ମୋର ଦାୟିତ୍ୱ। ଏହା ଭାବି ରାଜା ସତ୍ୟଶୀଳାକୁ ସାନ୍ତ୍ୱନା ଦେଇ କହିଲେ, ତୁମେ ଚିନ୍ତା କର ନାହିଁ। ମୁଁ ନିଶ୍ଚୟ ତୁମକୁ ନେଇ ସେହି ଅସୁରପୁରକୁ ଯିବି। ଅସୁର କନ୍ୟା ସହିତ ତୁମର ବିବାହ କରାଇବି।
ଏହା ଶୁଣି ସତ୍ୟଶୀଳା କୌଣସି ପ୍ରକାରେ ମନକୁ ବୁଝାଇ ଶାନ୍ତ କଲା। କିଛି ଦିନ ପରେ ରାଜା ପୁଣି ଥରେ ସତ୍ୟଶୀଳଙ୍କ ସହିତ ସେହି ବାଟ ଦେଇ ଗଲେ। ଠିକ୍ ପୂର୍ବପରି ସମୁଦ୍ର ମଝିରେ ସୁନା ହାତୀ ଉପରକୁ ଉଠିଆସିଲା। ତାହାକୁ ଦେଖି ସତ୍ୟଶୀଳ କହିଲା, ମୁଁ ଯେଉଁଠାରେ ପାଣିକୁ ଡେଇଁବି, ଆପଣ ମଧ୍ୟ ସେହିଠାରେ ପାଣିକୁ ଡେଇଁ ପଡ଼ିବେ। ଏହା କହି ସତ୍ୟଶୀଳ ଅପେକ୍ଷା କଲା। ଯେତେବେଳେ ହାତୀ ବୁଡ଼ିବାକୁ ଆରମ୍ଭ କଲା, ତାର ପତାକାକୁ ଦେଖି ସତ୍ୟଶୀଳ ସେହି ସ୍ଥାନରେ ପାଣିକୁ ଡେଇଁ ପଡ଼ିଲା। ତା ପଛେ ପଛେ ରାଜା ମଧ୍ୟ ପାଣିକୁ ଡେଇଁ ପଡ଼ିଲେ। ପୂର୍ବପରି ଦିବ୍ୟ ରାଜମହଲ ଦେଖାଗଲା। ରାଜାଙ୍କୁ ଧରି ସତ୍ୟଶୀଳ ସେଠାରେ ପହଞ୍ଚିଲା। ପୂର୍ବପରି ଦୁର୍ଗାଙ୍କ ମନ୍ଦିରକୁ ଯାଇ ଦେବୀଙ୍କୁ ଦର୍ଶନ କଲା। ପରିଚିକାମାନଙ୍କ ସହିତ ସେହି ରୂପବତୀ ଅସୁରକନ୍ୟା ମଧ୍ୟ ଦେବୀଙ୍କ ମନ୍ଦିରରେ ଆସି ପହଞ୍ଚିଲା। ସୁନ୍ଦରୀକୁ ଦେଖାଇ ସତ୍ୟଶୀଳା କହିଲା, ମହାରାଜ, ଏଇ ସେ କନ୍ୟା। ତାର ଅପୂର୍ବ ରୂପ ସୌନ୍ଦର୍ଯ୍ୟ ଦେଖି ରାଜା ମନେ ମନେ ଭାବିଲେ, ଏପରି ସୁନ୍ଦରୀକୁ ଦେଖି ଭଲା କିଏ ବା ଆକୃଷ୍ଟ ନ ହେବ? ରାଜାଙ୍କ ଉପରେ ସୁନ୍ଦରୀର ଦୃଷ୍ଟି ପଡ଼ିଲା। ସେ ମନେ ମନେ ଭାବିଲା, ଏ ଅପୂର୍ବ ବ୍ୟକ୍ତିତ୍ୱ ସମ୍ପନ୍ନ ପୁରୁଷଟି କିଏ? ହେଲେ ସେ କାହାରିକୁ କିଛି ନ କହି ପୂଜା କରିବାରେ ମନ ଦେଲା। ରାଜା ସୁନ୍ଦରୀକୁ ଅବଜ୍ଞା ଦେଖାଇବାର ଅଭିନୟ କରି ଉଦ୍ୟାନକୁ ଚାଲିଗଲେ। ପୂଜା କରି ଅସୁର କନ୍ୟା ଦେବୀଙ୍କୁ ସତ୍ପତି ପ୍ରାର୍ଥନା କଲା। ପୂଜା ପରେ ଉଠି ଦେଖେ ତ କିଛି ସମୟ ପୂର୍ବରୁ ଦେଖିଥିବା ପୁରୁଷ ଜଣକ ନାହାନ୍ତି। ସେ ଦାସୀଙ୍କୁ କହିଲା, ଏଠି ଯେଉଁ ସୁନ୍ଦର ପୁରୁଷ ଠିଆ ହୋଇଥିଲେ, ସେ କୁଆଡ଼େ ଗଲେ ଦେଖ। ତାଙ୍କର ଅତିଥି ସତ୍କାର କରିବା ଉଚିତ। ରାଜାଙ୍କୁ ଖୋଜାଖୋଜି କରି ସୁନ୍ଦରୀ ଯାଇ ବଗିଚାରେ ପହଞ୍ଚିଲା। ସେଠାରେ ରାଜାଙ୍କୁ ଦେଖି କହିଲା, ଆପଣ ମୋର ଅତିଥି। ରାଜକନ୍ୟାଙ୍କ ଅନୁରୋଧ କ୍ରମେ ଆପଣ ମୋର ଆତିଥ୍ୟ ସ୍ୱୀକାର କରନ୍ତୁ। ଦାସୀ କଥା ଶୁଣି ରାଜା ପୁଣି ଅବଜ୍ଞା କଲାପରି କହିଲେ, ତୁମ ରାଜକନ୍ୟା ଯେ ମୋର ସତ୍କାର କରିବାକୁ ଚାହାନ୍ତି, ତାଙ୍କର ଏତିକି କଥା ହିଁ ମୋ ପାଇଁ ଯଥେଷ୍ଟ। ମୋର ଆଉ କୌଣସି ଆତିଥ୍ୟ ଆବଶ୍ୟକତା ନାହିଁ। ଦାସୀ ଯାଇ ସୁନ୍ଦରୀକୁ ସବୁ କଥା କହିଲେ। ଏହା ଶୁଣି ଅସୁର କନ୍ୟା ଭାବିଲା, ନିଶ୍ଚୟ ଏ ଜଣେ ଅସାଧାରଣ ପୁରୁଷ। ଏହା ଭାବି ରାଜକନ୍ୟା ସଙ୍ଗେ ସଙ୍ଗେ ନିଜ ବଗିଚାକୁ ଗଲା। ଆତିଥ୍ୟ ଗ୍ରହଣ କରିବା ପାଇଁ ରାଜାଙ୍କୁ ଅନୁରୋଧ କଲା। ତାର ଅନୁରୋଧ ଶୁଣି ରାଜା ସତ୍ୟଶୀଳକୁ ନିର୍ଦ୍ଦେଶ କରି କହିଲେ, ମୋର ଏହି ବନ୍ଧୁଠାରୁ ଶୁଣିଲି ଏଠାରେ ଗୋଟିଏ ସୁନ୍ଦର ଦେବୀ ମନ୍ଦିର ଅଛି। ତେଣୁ ମାଙ୍କ ଦର୍ଶନ କରିବାକୁ ଚାଲିଆସିଲି। ତୁମର ଅପୂର୍ବ ଭବନ ଦେଖି ତୁମକୁ ମଧ୍ୟ ଦେଖିଲି। ଏହା ଶୁଣି ରାଜକନ୍ୟା କହିଲା, ଯଦି ଆପଣ ଦେଖିବାର ଆଗ୍ରହ ନେଇ ଏଠାକୁ ଆସିଛନ୍ତି, ତେବେ ମୋ ସହିତ ଆସନ୍ତୁ। ମୋର ତ୍ରିଲୋକର ସୁନ୍ଦର ରାଜଭବନ ବୁଲି ଦେଖନ୍ତୁ। ସଙ୍ଗେ ସଙ୍ଗେ ରାଜା ଉତ୍ତର ଦେଲେ, ତୁମର ଅପୂର୍ବ ଭବନ ବିଷୟରେ ମୋର ବନ୍ଧୁ ସବୁ କହିଛି। ତାର ବିଶେଷତ୍ୱ ବିଷୟରେ ମୁଁ ସବୁ ଜାଣେ। ରାଜା ଉଦ୍ୟାନରେ ଥିବା ପୁଷ୍କରିଣୀ ବିଷୟରେ ମଧ୍ୟ ମୋତେ ସବୁ ଜଣାଅଛି। ଏହା ଶୁଣି ରାଜକନ୍ୟା ଲଜ୍ଜିତ ହୋଇ କହିଲା, ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ଆପଣଙ୍କ ପରି ପୂଜ୍ୟ ବ୍ୟକ୍ତିକୁ ପ୍ରବଞ୍ଚନା କରିପାରିବି ନାହିଁ। ଆପଣ ମୋର ପ୍ରାର୍ଥନା ଭାଙ୍ଗନ୍ତୁ ନାହିଁ। ରାଜା ଏଥର ତା କଥା କାଟିଲେ ନାହିଁ। ସତ୍ୟଶୀଳକୁ ସାଙ୍ଗରେ ଧରି ତା ସହିତ ଗଲେ। ରାଜକୁମାରୀ ତାଙ୍କୁ ନେଇ ଗୋଟିଏ ଭବନ ଭିତରକୁ ଗଲା। ସେ ଭବନଟି ପୂର୍ବ ଭବନ ଅପେକ୍ଷା ଅନେକ ବଡ଼ ଆଉ ସୁନ୍ଦର ଦେଖାଯାଉଥିଲା। ସେଠାରେ ରାଜକୁମାରୀ ରାଜାଙ୍କୁ ରତ୍ନ ସିଂହାସନରେ ବସାଇ ପାଦ୍ୟ ଆଉ ଅର୍ଘ୍ୟ ଦେଇ ତାଙ୍କର ସତ୍କାର କଲା। ହାତ ଯୋଡ଼ି କହିଲା, ମହାଭାଗ, ମୁଁ ଅସୁର ରାଜା କାଳନେମିଙ୍କର କନ୍ୟା। ନାରାୟଣଙ୍କ ହାତରେ ମୋ ପିତାଙ୍କର ମୃତ୍ୟୁ ହୋଇଛି। ଆପଣ ଦେଖୁଥିବା ପୁର ଦୁଇଟି ବିଶ୍ୱକର୍ମା ନିର୍ମାଣ କରିଛନ୍ତି। ଏଠାରେ ରହିଲେ ଜରା ବା ମୃତ୍ୟୁ ବୋଧ ହୁଏ ନାହିଁ। ମୁଁ ଏହି ଦୁଇଟି ପୈତୃକ ପୁରର ଏକାକୀ ଅଧିକାରିଣୀ। ବର୍ତ୍ତମାନ ଏହି ଦୁଇଟି ପୁରୀ ଆପଣଙ୍କର ଅଧୀନସ୍ଥ। ଆପଣ ମୋର ପିତା। ଏହା ଶୁଣି ରାଜା ସନ୍ତୁଷ୍ଟ ହୋଇ କହିଲେ, ତୁମେ ଯଦି ମୋତେ ପିତା ରୂପେ ଗ୍ରହଣ କରିଛ, ତେବେ ମୁଁ ମଧ୍ୟ ପିତାର ଦାୟିତ୍ୱ ନିର୍ବାହ କରୁଛି। ଏହି ବୀର ସତ୍ୟଶୀଳକୁ ମୁଁ କନ୍ୟା ଦାନ କରୁଛି। ତୁମେ ତାକୁ ବିବାହ କରିବ। ରାଜକୁମାରୀ ନୀରବରେ ସମ୍ମତ ଦେଲା। ସତ୍ୟଶୀଳ ସହିତ ରାଜକନ୍ୟାର ବିବାହ କରାଇ ରାଜା ସତ୍ୟଶୀଳକୁ ଅସୁର ରାଜ୍ୟରେ ରାଜପଦରେ ଅଭିଷିକ୍ତ କଲେ। ଅଭିଷେକ ଉତ୍ସବ ସରିବା ପରେ ରାଜା ସତ୍ୟଶୀଳକୁ କହିଲେ, ବନ୍ଧୁ, ତୁମେ ଦେଇଥିବା ଦୁଇଟି ଅଁଳା ମଧ୍ୟରୁ ଆଜି ଗୋଟିଏ ଅଁଳାର ଋଣ ମୁଁ ଶୁଝିଲି। ଆଉ ଗୋଟିଏ ଅଁଳାର ଋଣ ମୋ ଉପରେ ରହିଲା। ହୁଏତ ସବୁଦିନ ମୋତେ ଋଣୀ ହୋଇ ରହିବାକୁ ପଡ଼ିବ। ଏତିକି କହି ରାଜା ସତ୍ୟଶୀଳ ଆଉ ରାଜକନ୍ୟାଙ୍କଠାରୁ ବିଦାୟ ମାଗିଲେ। ରାଜକନ୍ୟା ଗୋଟିଏ ଫଳ ଆଉ ଗୋଟିଏ ଖଣ୍ଡା ରାଜାଙ୍କୁ ଉପହାର ଦେଇ କହିଲା, ଏହି ଫଳଟି ଖାଇଲେ ଆପଣଙ୍କର ମୃତ୍ୟୁ ହେବ ନାହିଁ। ଏହି ଖଣ୍ଡା ଧରି ଯୁଦ୍ଧ କଲେ ଆପଣ କେବେ ହାରିବେ ନାହିଁ। ଆପଣ ଅମର ଆଉ ଅଜେୟ ହୋଇ ରହିବେ। ଏହା କହି ରାଜକନ୍ୟା ରାଜା ଚଣ୍ଡସିଂହକୁ ରାଜ ଉଦ୍ୟାନର ପୋଖରୀ ପାଖକୁ ନେଇଗଲା। ରାଜା ସେହି ପୋଖରୀ ଭିତରେ ବୁଡ଼ିଯାଇ ନିଜ ରାଜ ପୁଷ୍କରିଣୀରେ ଉଠିଲେ। ସତ୍ୟଶୀଳ ରାଜକନ୍ୟାଙ୍କ ସହିତ ଅସୁରପୁରରେ ସୁଖରେ ରହିଲା। ଗଳ୍ପଟି କହିସାରି ବେତାଳ କହିଲା, ରାଜା ଆଉ ସତ୍ୟଶୀଳ ଦୁହେଁ ସମୁଦ୍ରକୁ ଡେଇଁଲେ। ତୁମେ କହିପାରିବ କି ଦୁହିଁଙ୍କ ଭିତରେ ବେଶୀ ସାହସୀ କିଏ? ରାଜା କହିଲେ, ଦୁହିଁଙ୍କ ଭିତରେ ସତ୍ୟଶୀଳ ହିଁ ଅଧିକ ସାହସୀ। କାରଣ ରାଜା ଯେତେବେଳେ ସମୁଦ୍ରକୁ ଡେଇଁଲେ, ସେତେବେଳେ ସେ ଜାଣିଥିଲେ ସେ ଅସୁରପୁରକୁ ଯାଉଛନ୍ତି। କିନ୍ତୁ ସତ୍ୟଶୀଳ ଯେତେବେଳେ ସମୁଦ୍ରକୁ ଡେଇଁଲା, ସେ ସେ ବିଷୟରେ କିଛି ଜାଣିନଥିଲା। ସେ ମରଣକୁ ଭ୍ରୂକ୍ଷେପ ନକରି ସମୁଦ୍ରକୁ ଡେଇଁ ପଡ଼ିଥିଲା।